ପରବର୍ତ୍ତୀ ଖବର, କେମିତି ହେଲା ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ? ହତ୍ୟା ନା ଆଉ କିଛି? ସମୟ ଯେତେ ଗଡୁଛି ସେତେ ବଢୁଛି ଏହାକୁ ନେଇ ସସ୍ପେନ୍ସ। ଗତକାଲି ଭୀମସାରରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ହେଲେ ଏଥିରେ ମୃତ୍ୟୁର କାରଣ କ'ଣ ସେ ନେଇ ସ୍ପଷ୍ଟ କରାଯାଇନି। ତେଣୁ ଚିନ୍ମୟୀଙ୍କ ମୃତ୍ୟୁ କେମିତି ହେଲା ତାହା ଏବେ ବି ରହସ୍ୟ ଘେରରେ। ସେପଟେ ମୃତଦେହର ଗଳାରେ ଏକ ସନ୍ଦିଗ୍ଧ ଦାଗ ରହିଛି, ଏହା କେମିତି ଆସିଲା ତାହା ସନ୍ଦେହ ବଢ଼ାଉଛି। ଘର ଲୋକେ ବି ଏନେଇ ତଦନ୍ତ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଘଟଣା ପରଠୁ ପୁରୁଷ ବନ୍ଧୁ ପ୍ରୀତିମାନକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମସ୍ତ ତଥ୍ୟ ଓ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢୁଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। କଳାହାଣ୍ଡି ମଦନପୁର ରାମପୁରର ଚିନ୍ମୟୀ ଭିସୁଟରୁ ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି ବ୍ରାଞ୍ଚରେ ପାସ୍ ଆଉଟ୍ ହୋଇଥିଲେ। 3 ଦିନ ତଳେ ସମାବର୍ତ୍ତନ ଉତ୍ସବରୁ ସାର୍ଟିଫିକେଟ୍ ପାଇଥିଲେ। ଏହାପରେ ବୁର୍ଲା ପାୱାର ଚ୍ୟାନେଲରୁ ତାଙ୍କର ମୃତଦେହ ମିଳିଥିଲା।
କିଛି କନଫ୍ଲିକ୍ଟିଂ ସର୍କମଷ୍ଟାନ୍ସେସ୍ ଅଛି କିମ୍ବା କିଛି और एविडेंस ଅଛି, we have time to form an opinion and will take legal and suitable action against accused.
ଡାଇଟମ୍ ଏବଂ ଭିସେରାକୁ ଅପେକ୍ଷା କରାଯିବ କି?
नहीं, that I cannot say, is a matter of investigation, but ଯେତେବେଳେ जो ଜିନିଷ का रिक्वायरमेंट ओपिनियन बनाଇବା ପାଇଁ ହବ, ସେ ଆସିଲା ପରେ ଆମେ ନିଶ୍ଚିତ ୟା ଉପରେ ଓପିନିୟନ ବନାଇକେ all legal action as per evidence will be taken. जो भी एविडेंस ଅଛି हमारे ପାଖରେ और जो एविडेंस ଆସିବ ପୋଷ୍ଟମର୍ଟମ ରିପୋର୍ଟ ପରେ, ଆମେ ନିଶ୍ଚିତ लीगल एक्शन लॉ ହିସାବରେ ନେବୁ।
ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଇଏ ମୃତ୍ୟୁକୁ ନେଇ ବଡ଼ ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଯେଉଁଥିରେ କିଛି ବି ସ୍ପଷ୍ଟ ହେଉନି ମୃତ୍ୟୁ କେମିତି ହେଲା, କ'ଣ ପାଇଁ ହେଲା। କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ଲୋକଙ୍କର ପୂର୍ବରୁ ଯାହା ଅଭିଯୋଗ ରହିଥିଲା, ତାଙ୍କ ବାପା ଯାହା କହୁଥିଲେ ଚିନ୍ମୟୀଙ୍କର ଯେ ଗୋଟେ ବେକରେ ଦାଗ ରହିଛି, ସନ୍ଦିଗ୍ଧ ଦାଗ, ୟାକୁ ନେଇ ମଧ୍ୟ ଗୋଟିଏ ସନ୍ଦେହ ଉପୁଜୁଛି। ତ କ'ଣ କହୁଛନ୍ତି ଚିନ୍ମୟୀଙ୍କ ପରିବାର ଲୋକେ?
ସେଇ ବେକର ଦାଗ ହିଁ ସନ୍ଦେହ ସୃଷ୍ଟି କରୁଛି, କାରଣ ଯଦି ଚିନ୍ମୟୀ ନିଜେ ଆତ୍ମହତ୍ୟା କଲେ ଏବଂ ପିସି ବ୍ରିଜ୍ ଉପରୁ ସେ ତଳକୁ ସେ ଡେଇଁ ପଡ଼ିଲେ, ତାହେଲେ ତାଙ୍କର ଖଣ୍ଡିଆ ଖାବରା ହେବା କଥା, ଉଣ୍ଡ ମାର୍କ ରହିବା କଥା। କିନ୍ତୁ ଉଣ୍ଡ ମାର୍କ ପରିବର୍ତ୍ତେ ତାଙ୍କର ଲିଗେଚର ମାର୍କ କାହିଁକି ରହିଲା? ଏବଂ ଲିଗେଚର ମାର୍କର ଜାଣିଥାନ୍ତୁ ଦୁଇଟି କ୍ୟାରେକ୍ଟରିଷ୍ଟିକ୍ ହେଉଛି, ଲିଗେଚର ମାର୍କ ଯଦି ନେକ୍ର ଅପର ପର୍ସନରେ ରହେ ତାହେଲେ ତାକୁ ହ୍ୟାଙ୍ଗିଂ ବୋଲି କୁହାଯାଏ, ଏବଂ ଲିଗେଚର ମାର୍କ ଯଦି ଲେକ୍ ମାନେ ନେକ୍ର ମଝି କିମ୍ବା ତଳେ ରହେ ତାହେଲେ ଷ୍ଟ୍ରାଙ୍ଗୁଲେସନ୍ ବୋଲି କୁହାଯାଏ। ଏବଂ ଯଦି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ସେ ଫଟୋଟା ମୁଁ ବି ଦେଖିଛି, ତାଙ୍କ ବାପା ପାଖରେ ମଧ୍ୟ ଅଛି, ତାଙ୍କ ବାପା ତ ଜଣେ ଡାକ୍ତର, ସେ ଯେହେତୁ ନେକ୍ର ଲୋୟର ପାର୍ଟରେ ମିଡିଲ୍ ପାର୍ଟରେ ରହିଛି ଲିଗେଚର ମାର୍କ, ତ ଷ୍ଟ୍ରାଙ୍ଗୁଲେସନ୍ ବୋଲି ସେମାନେ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଝିଅକୁ କୌଣସି ରସି ସାହାଯ୍ୟରେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରାଯାଇଛି, ତଣ୍ଟି ଚିପାଯାଇଛି ଏବଂ ପକାଯାଇଛି। ଆଉ ଗୋଟେ ଜିନିଷ ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ପରେ ଯଦି କୌଣସି ଲୋକ ଆତ୍ମହତ୍ୟା କରେ ଏବଂ ପାଣିରେ ବୁଡ଼ିକି ମରେ, ତାହେଲେ ସଲିଡ୍ ଟେଷ୍ଟ ବୋଲି କୁହାଯାଏ, ପୋଲିସ ଇନଭେଷ୍ଟିଗେସନରେ ତାକୁ ସଲିଡ୍ ଟେଷ୍ଟ ବୋଲି କୁହାଯାଏ, ଡାଇଟମ୍ ଟେଷ୍ଟ। ଡାଇଟମ୍ ଟେଷ୍ଟ କରାଯାଇଛି ନା ନାହିଁ, ଡାଇଟମ୍ ଟେଷ୍ଟରୁ ହିଁ ପ୍ରକୃତରେ ଜଣାପଡ଼େ ଯେ ସେ ପାଣିରେ ବୁଡ଼ିବା ସମୟରେ ଯେଉଁ ପାଣି ପିଇଥାନ୍ତି, ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଯାଇଥାଏ ବୋନମେରୋକୁ, ସେଇ ଟେଷ୍ଟରୁ ହିଁ ସ୍ପଷ୍ଟ ଜଣାପଡ଼ିଥାଏ ଯେ ସିଏ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମୃତ ଅବସ୍ଥାରେ ପକାଇ ଦିଆଯାଇଛି। ଅଧିକ ଆଲୋଚନା କରିବା ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କର ଦେଖନ୍ତୁ ମା ଅଛନ୍ତି, ତାଙ୍କ ଆଖିରୁ ତ ଲୁହ ସରୁନି, ଏବେ ମଧ୍ୟ ସେ ଝିଅକୁ ବାହୁନି ବାହୁନିକି କାନ୍ଦୁଛନ୍ତି। ଏବଂ ଯେହେତୁ ଝିଅ CDS preparation କରୁଥିଲା, OPSC preparation କରୁଥିଲେ, ତ ଏ ନେଇକି ସେ ବାହୁନି ବାହୁନି କାନ୍ଦୁଛନ୍ତି। ବର୍ତ୍ତମାନ ଯାଏ ଆପଣ ଦେଖିପାରୁଛନ୍ତି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମାରେ ଆଖିରେ ଲୁହ ଶୁଖି ନାହିଁ। ଆମେ ବାପାଙ୍କ ସହିତ ଅଧିକ ଆଲୋଚନା କରିବା, କାରଣ ମା ତ ଅଧିକ ଆଲୋଚନା କରିବା ପାଇଁ ସେ ସକ୍ଷମ ନୁହନ୍ତି। ଆଗେ କୁହନ୍ତୁ, ଆପଣ ଜଣେ ଡାକ୍ତର ଏବଂ ଯେଉଁ ଲିଗେଚର ମାର୍କ ଅଛି ଏବଂ ନେକ୍ର ମିଡିଲ୍ ପର୍ସନରେ ଲିଗେଚର ମାର୍କ ଅଛି, ଆପଣଙ୍କ ଅନୁଭବ ଏବଂ ଅନୁମାନ କ'ଣ କହୁଛି?
ଲିଗେଚର ମାର୍କଟା ଯାହା ଜଣାପଡ଼ୁଛି ସେ ଆଣ୍ଟିମୋର୍ଟମ ନେଚର, ମାନେ ମୃତ୍ୟୁ ପୂର୍ବରୁ ଲିଗେଚର ମାର୍କଟା। ତାପରେ ହେଲା ପରେ, ଲିଗେଚର ମାର୍କ ହେଲା ପରେ, ତାପରେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି କି ବେହୋସ ହେଇଯାଇଛି, ତାପରେ ପାଣିରେ ତାକୁ ଫିଙ୍ଗି ଦିଆହେଇଛି।
ତାହେଲେ ଆପଣ ଡାଇଟମ୍ ଟେଷ୍ଟକୁ ନେଇକି କ'ଣ କହୁଛନ୍ତି?
ଡାଇଟମ୍ ଟେଷ୍ଟଟା ପଜିଟିଭ ଟେଷ୍ଟ ଫର୍ ଡ୍ରାଉନିଂ, କିନ୍ତୁ ଜଣକୁ ଷ୍ଟ୍ରାଙ୍ଗୁଲେସନ୍ ଅବସ୍ଥାରେ ଯଦି ଅର୍ଦ୍ଧଚେତନ ଅବସ୍ଥାରେ କିମ୍ବା ଅବସ୍ଥାରେ ପାଣିକୁ ଫିଙ୍ଗିଦିଏ, ତାହେଲେ ଡ୍ରାଉନିଂର ଫିଚର ବି ବାହାରି ପାରିବ।
ବାହାରିପାରିବ। ଦେଖନ୍ତୁ ସୁପ୍ରିୟା, ଏଇଠି ପଏଣ୍ଟ ଟୁ ବି ନୋଟେଡ୍, ଯଦି ଡାଇଟମ୍ ଟେଷ୍ଟରେ ମଧ୍ୟ ଯାହା କହୁଛନ୍ତି ଡକ୍ଟର ବନମାଳୀ ସାହୁ, ମୃତ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ବାପା, ଯେ ଡାଇଟମ୍ ଟେଷ୍ଟରେ ବି ଯଦି ସେ ମୂର୍ଚ୍ଛିତ ଅବସ୍ଥାରେ ବା ତାଙ୍କୁ ମୂର୍ଚ୍ଛା ଯାଇଥିବେ ଏବଂ ତାଙ୍କୁ ଫିଙ୍ଗି ଦିଆଯାଇଥିବ, ତାହେଲେ ଡାଇଟମ୍ରେ ହୁଏତ ଡ୍ରାଉନିଂର ସିମ୍ପଟମ୍ ବାହାରିପାରେ। ତ ଏଇଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ କିଭଳି ଭାବରେ ହେଇଛି, କାରଣ ଲିଗେଚର ମାର୍କ ସବୁବେଳେ ଇଏ ଜୀବିତ ଅବସ୍ଥାରେ ହିଁ ହେଇଥାଏ, ତାଙ୍କୁ ଯେତେବେଳେ ତଣ୍ଟି ଚିପା ଯାଇଥାଏ, କୌଣସି ଜିନିଷ ଦ୍ୱାରା ତଣ୍ଟିରେ ଲାଗିଥାଏ। ତ ସାର୍, ଆପଣ କ'ଣ ଦାବି କରୁଛନ୍ତି? ଆପଣ ଜଣେ ଡାକ୍ତର, ଆପଣ ତ ଟେକ୍ନିକାଲ ଜିନିଷ ବୁଝିପାରୁଥିବେ। ପୋଲିସର ଯେଉଁ ସାଇଣ୍ଟିଫିକ୍ ଟେକ୍ନିକାଲ ଇନଭେଷ୍ଟିଗେସନ ହେଉଛି, ଆପଣ କେତେ ସାଟିସ୍ଫାଏ ଅଛନ୍ତି 2 ଦିନ ଧରିକି, ନା ଆପଣ ଅନ୍ୟ କିଛି ଦାବି କରୁଛନ୍ତି, ବିଙ୍ଗ ଏ ଡକ୍ଟର?
ଡାଇଟମ୍ ଟେଷ୍ଟ ପାଇଁ ତ ପୋଲିସଟା FMD ଡିପାର୍ଟମେଣ୍ଟକୁ ପଠେଇଥିଲା ବୁର୍ଲାରେ, ସେଥିରେ ଲେଖିଥିଲେ ଡାଇଟମ୍ ଟେଷ୍ଟ କରିବା ପାଇଁ। ତାପରେ ସେଗୁଡ଼ାକ କେମିକାଲ ପାଇଁ ବି ଭିସେରା ଗୁଡ଼ା ପଠାଇବା ପାଇଁ ଲେଖା ହେଇଛି।
ତ ଆପଣ ଅଧିକ କ'ଣ ଦାବି କରୁଛନ୍ତି?
ଏଇଗୁଡ଼ାକ ଯଦି ନିରପେକ୍ଷ ତଦନ୍ତ କରାଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା।
ଆପଣ କ'ଣ ସନ୍ଦେହ ହେଉଛି ଯେ ନିରପେକ୍ଷ ତଦନ୍ତ ହେଉନି?
ଦେଖନ୍ତୁ, ତାଙ୍କର ପିଲାର ଏକ୍ୟୁଜର ବାପା ଜଣକ ଜଣେ ଏଇଟା ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ତେଣୁ ସେ ପ୍ରଭାବ ଇନଭେଷ୍ଟିଗେସନଟା ଉପରେ ତାପରେ ଏଇଟା ତାଙ୍କର ପ୍ରଭାବ ପକେଇକି ବଦଳି ଦେବା ପାଇଁ ଚେଷ୍ଟା ସନ୍ଦେହ କରୁଛୁ।
ଦେଖନ୍ତୁ, ଯେହେତୁ ଯେଉଁ ଅଟକ ପୁଅ, ତାଙ୍କ ବାପା ଯେହେତୁ ଟିକେ ବଡ଼ ପଦବୀରେ ଅଛନ୍ତି, ଗୃହ ବିଭାଗର ସେ ଯୁଗ୍ମ ସଚିବ ଅଛନ୍ତି, ତ ପ୍ୟାରେଣ୍ଟସର ସନ୍ଦେହ ହେଉଛି କୋଉଠି ନା କୋଉଠି ଟିକେ ତଦନ୍ତ ବାଟବଣା ହେବ କି? ଝିଅ କ'ଣ ଦାବି
ମୋ ଝିଅ ଆତ୍ମହତ୍ୟା କରିବନି ଆତ୍ମହତ୍ୟା କେବେ। ସେ NCC ଛୁଆ, ଆତ୍ମହତ୍ୟା ଯିଏ କରେ, ନ୍ୟୁଜ୍ ଦେଖୁଥିବ, ସେ କହିବ ମାମା, ଆତ୍ମହତ୍ୟା କରିବାଟା ଗୋଟେ ସଜେସନ୍ ନାହିଁ, ସେ ଗୋଟେ ପ୍ରୋବ୍ଲେମର ସଜେସନ୍ ନାହିଁ ସେ ବୋଲି ମୋତେ ସବୁବେଳେ ବୁଝାଏ। କେତେବେଳେ ବି ତୁମେ ଭାଙ୍ଗି ନେଇ ପଡ଼ିବ ମାମା, ସବୁବେଳେ ମୋତେ ସାହସ ସେ ଝିଅ ହିଁ ଏକା ଦେଉଥିଲା। NCC ଛୁଆ ସାର୍, ମୋ ଝିଅଟାକୁ ପୁରା ମାରି ଦିଆଯାଇଛି। ସେ ତ ମୋତେ ଆମେ ଯଦି ୱାର୍କିଂରେ ଯାଉଥିବୁ ବି ସାର୍, ଦୁଇ ତିନି ଜଣ ଆସିଲେ ବି ସିଏ ମାରିଦେବି ମାମା, ଚାଲ ତୁମେ ଡର ନାହିଁ, ମୋତେ ସବୁବେଳେ ସେ କହୁଥିଲା ସାର୍।
ତାହେଲେ ସେ ଆତ୍ମହତ୍ୟା କରିନଥିଲେ?
ବିଲକୁଲ ଆତ୍ମହତ୍ୟା ବିଲକୁଲ ନାହିଁ ସାର୍। ଆଉ ତାରପରେ ସିଏ 9ଟାରେ ତାର ବସ୍ ଥିଲା, ମୋତେ ମେସେଜ କରିଛି 9ଟାରେ ବସ୍ ଅଛି ମାମା, ମୁଇଁ 8 ନମ୍ବର।
ସବୁ ସ୍ୱାଭାବିକ ଥିଲା।
ସବୁ ସ୍ୱାଭାବିକ, ଏତେ ଖୁସି ଥିଲା। ମୋତେ 3ଟା 3:30ରେ ଫୋନ୍ କରିଥିଲା, ଘରକୁ ଯିବି କି ମାମା ବୋଲି କହିଲା। ତାରପରେ ସେ ବସ୍ କମ୍ୟୁନିକେସନ୍ ସୁବିଧା ନାହିଁ, ମୁଁ କହିଲା ସକାଳେ ଟ୍ରେନରେ ଆସିକି ନର୍ଲାରେ ଓହ୍ଲା। ତାକୁ ସିଏ କହିଲା ନାଇଁ ମାମା ଥାଉ, ହଇରାଣ କାହିଁ ହେଉଥିବି, ଭୁବନେଶ୍ୱର ପଳାଉଛି। ସାନ ଭଉଣୀର ଜନ୍ମଦିନ ଥିଲା 4 ତାରିଖ, ସିଏ କହିଲା ତାକୁ ଧରିକିରି ଆସିବୁ, ତାପରେ ଘରଟା ଆମର ଡ୍ୟାମେଜ୍ ହେଇଛି, ସିଫ୍ଟ କରିବୁ କହିକିରି ସିଏ ମାନେ ଯିବି।
ଆପଣ କ'ଣ ଦାବି କରୁଛନ୍ତି?
ମୋତେ ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଦରକାର। ମୋ ଝିଅଟାକୁ ମାରିଦେଲେ ସାର୍, ମୋ ଝିଅକୁ ମାରି ଦେଇଛନ୍ତି।
ସୁପ୍ରିୟା, ଦେଖୁଛନ୍ତି, ଇଏ ହେଉଛି ମାର କୋହ, ଯିଏ ଝିଅକୁ ହରେଇଛି।
ମୋ ଝିଅର ବେକର ସେ ଦାଗ ସାର୍।
ଯେଉଁ ଝିଅ ଇଞ୍ଜିନିୟର ପାଠ ପଢ଼ିଥିଲେ, ଯେଉଁ ଝିଅକୁ ନେଇକି ଅନେକ ଆଶା କରିଥିଲେ, ସ୍ୱପ୍ନ ଦେଖିଥିଲେ ଯେ ଝିଅ CDS ହେବ, ଝିଅ OPSC crack କରିବ। ଆସନ୍ତା 4 ତାରିଖରେ, କାଲି ଭଉଣୀର ଜନ୍ମଦିନ ଥିଲା, ସେଇଥିପାଇଁ ଚିନ୍ମୟୀ ଉତ୍ସାହିତ ଥିଲେ ଯେ ଭଉଣୀର ଜନ୍ମଦିନ ସେଲିବ୍ରେସନ୍ ହେବ। କିନ୍ତୁ ତାପରେ ଘଟଣା ଆଗରୁ ସବୁକିଛି ସ୍ୱାଭାବିକ ଥିଲା, ଯାହା ମା କହୁଛନ୍ତି ସବୁ ସ୍ୱାଭାବିକ ଥିଲା, ମେସେଜ ଦେଇଥିଲେ, କଥା ହେଇଥିଲେ। ଏବଂ ଗଳାରେ ଯେଉଁ ଏବେ ଦାଗ ଅଛି, ସେ ଗଳାର ଦାଗ ହିଁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଓଟିଭି ସ୍କ୍ରିନ୍ରେ ଦେଖୁଥିବା ଭିଜୁଆଲଟି ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଟା ଚିନ୍ମୟୀଙ୍କ ଗଳାର ମଝି ପର୍ସନରେ ଲେଗିଏଚର ମାର୍କ ଅଛି। ସେଇ ଲେଗିଏଚର ମାର୍କ ହିଁ ସନ୍ଦେହ କରୁଛି ଯେ ଚିନ୍ମୟୀ ଆତ୍ମହତ୍ୟା କରିନାହାନ୍ତି, ଅନ୍ୟ କେହି ନିଶ୍ଚିତ ଭାବରେ ତାଙ୍କ ମୃତ୍ୟୁରେ ସମ୍ପୃକ୍ତ ଅଛନ୍ତି। ଏବଂ ଯାହା ମା ବାପା ସନ୍ଦେହ କରୁଛନ୍ତି, ଅଭିଯୋଗ କରିଛନ୍ତି, ଅଧିକ ତଦନ୍ତ ଦାବି କରିଛନ୍ତି, ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ହୁଏତ ଭିସେରା ଟେଷ୍ଟ ପାଇଁ ଯାଇଛି, ଡାଇଟମ୍ ଟେଷ୍ଟ ପାଇଁ ମଧ୍ୟ ଯାଇଛି ବୋଲି ଯାହା ମୃତ ଝିଅର ବାପା ମଧ୍ୟ କହୁଛନ୍ତି। ଅପେକ୍ଷା କରାଯାଉ ସିଏ ଟେଷ୍ଟରେ କ'ଣ ଫଳାଫଳ ଆସୁଛି। କିନ୍ତୁ ଗୋଟେ ଜିନିଷ ସନ୍ଦେହ କରୁଛନ୍ତି, ଯେହେତୁ ପୁଅର ବାପା ଗୋଟେ ଇନଫ୍ଲୁଏନ୍ସିଆଲ ପଦବୀରେ ରହିଛନ୍ତି ଗୃହ ମନ୍ତ୍ରଣାଳୟରେ, ସେଇଥିପାଇଁ ତଦନ୍ତକୁ ନେଇକି ଡକ୍ଟର ବନମାଳୀ ସାହୁ ଏବଂ ମୃତ ଚିନ୍ମୟୀଙ୍କ ମା ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ତଦନ୍ତ ବାଟବଣା ହୋଇପାରେ, ଇଏ ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଚିନ୍ମୟୀଙ୍କ ବାପା।
ଆଶା କରାଯାଉଛି ଏଭଳି ଗୋଟେ।
ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି।